ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ଆପଣମାନେ ତ ଜାଣିଛନ୍ତି ନିହାତି ଭାବରେ ପିଏମ୍ କିଷାନ ବର୍ତ୍ତମାନ ସୁଦ୍ଧା 19ତମ କିସ୍ତି ମିଳିଯାଇଛି। ଆଉ ନିହାତି ଭାବରେ ଚାଷୀ ଭାଇମାନେ ନିହାତି ଭାବରେ ଖୁସି ଥିବେ। ଯେଉଁମାନଙ୍କୁ ମିଳିଲା ନାହିଁ, କାହିଁକି ମିଳିଲା ନାହିଁ, କ'ଣ ରହିଛି ଅସୁବିଧା, ନିହାତି ଭାବରେ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ଅଛି, ମୋ ଚ୍ୟାନେଲରେ ଅଛି, ଦେଖିପାରିବେ। ଯଦି କୌଣସି ପ୍ରୋବ୍ଲେମ୍ ଅଛି, ନିହାତି ଭାବରେ ଭିଡ଼ିଓଟି ଦେଖି କମେଣ୍ଟ କରନ୍ତୁ। ତ ଆଜି ତ ମୁଁ ସେଇ ବିଷୟରେ ଆଲୋଚନା କରିବିନି। ଆଜି ସିଏମ୍ କିଷାନ ଅର୍ଥାତ୍ କାଳିଆ ଯୋଜନା ଯେଉଁ ଟଙ୍କା ଥିଲା, ଆଗକୁ ମିଳିବାକୁ ଅଛି, ଖୁବ୍ ଶୀଘ୍ର ମିଳିବ। ଆପଣମାନେ ଜାଣିଛନ୍ତି, ଖୁବ୍ ଶୀଘ୍ର ଅକ୍ଷୟ ତୃତୀୟାରେ ମିଳିବାକୁ ଯାଉଛି ସିଏମ୍ କିଷାନ ଟଙ୍କା। ଯେଉଁମାନେ ପୁରୁଣା ଥିଲେ ତାଙ୍କୁ ମିଳିବ, ଆଉ ଯେଉଁମାନେ ନୂଆ ମଧ୍ୟ ଆପ୍ଲାଏ କରିଛନ୍ତି ତ ତାଙ୍କମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି କିମ୍ବା ପୁରୁଣା ମଧ୍ୟ ଥିଲା, ଯଦି କିଛି ପ୍ରୋବ୍ଲେମ୍ ଥିଲା, ଭୂମିହୀନ ଥିଲେ କିମ୍ବା ଭୂମି ଥାଇକି ମଧ୍ୟ ଆପଣମାନଙ୍କ ଟଙ୍କା ମିଳିବ କି ନାହିଁ, ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ନିହାତି କମେଣ୍ଟ କରିବେ, ଆପଣମାନଙ୍କ ଟଙ୍କା ମିଳିବ କି ନାହିଁ ମୁଁ ନିହାତି ଭାବରେ କହିଦେବି। ତ ପ୍ରଥମ କଥା ଜାଣି ରଖନ୍ତୁ, ଯେଉଁମାନେ ନୂଆ ବି ଆପ୍ଲାଏ କରିଛନ୍ତି ତାଙ୍କର ଗୋଟେ ଯେଉଁଟାକି ମୁଁ ଦେଖାଇ ଦେଉଛି, ଲଗ୍ଇନ୍ କରିକି ଦେଖାଉଛି, ତାଙ୍କର ସ୍ଥିତି ବର୍ତ୍ତମାନ ଯଦି ଏଇଭଳି ଅଛି ତ ନିହାତି ଭାବରେ ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ଯଦି ବି କେହି ଆପ୍ଲାଏ କରୁଛନ୍ତି ତ ପ୍ରଥମେ ଯାଇକି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବେ। ତା ପରବର୍ତ୍ତୀ ସମୟରେ ଆପଣମାନେ ସିଏମ୍ କିଷାନ ବା ପିଏମ୍ କିଷାନ ଆପ୍ଲାଏ କରିପାରିବେ। ଯଦି ଭୂମିହୀନ ଅଛନ୍ତି ତ ଭୂମିହୀନଙ୍କର ହେବା ବହୁତ କଷ୍ଟକର ହେଇଯାଉଛି। ତଥାପି ଯଦି ଆପ୍ଲାଏ ହେଇପାରୁଛି ତ କରନ୍ତୁ। ଜନସେବା କେନ୍ଦ୍ର, ନିକଟସ୍ଥ ଜନସେବା କେନ୍ଦ୍ରରେ ମଧ୍ୟ ଯାଇ କରିପାରିବେ, ଭୂମିହୀନ ହେଉ କିମ୍ବା ଭୂମି ଥିଲେ ମଧ୍ୟ ହେଇପାରିବ। ତ ଦେଖନ୍ତୁ, ପ୍ରଥମେ ଏଠି ଆପଣମାନଙ୍କର ଲଗ୍ଇନ୍ କରିବେ, ଦେଖିବେ ଆପଣମାନଙ୍କ ଷ୍ଟାଟସ୍। ତ ଏଠି ଦେଖନ୍ତୁ, ମୁଁ ଦେଖାଇ ରଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଲଗ୍ଇନ୍ କରିବା ପାଇଁ ଏଠି ଯେଉଁ ସ୍ଥିତି ଯାଞ୍ଚ ଅଛି, ଦେଖନ୍ତୁ ଡାହାଣ କର୍ଣ୍ଣରରେ ଗୋଟେ ଅଛି। ଏଇ ସ୍ଥିତି ଯାଞ୍ଚ କରିବା ଯେତେବେଳେ ଆପଣମାନେ ମାରିବେ, ନଚେତ୍ ତଳକୁ ମଧ୍ୟ ଅଛି, ମୁଁ ଦେଖାଇ ଦେଉଛି ଆଉ ଥରେ, ତଳକୁ ମଧ୍ୟ ଅଛି। ଏଇଠି ଆପଣମାନେ କ୍ଲିକ୍ କରିବେ, ପଞ୍ଜୀକରଣ କରିବା। ଏଇଠି ଦେଖନ୍ତୁ, ସ୍ଥିତି ଯାଞ୍ଚ କରିବା ମଧ୍ୟ ଅଛି। ଏଠି ତଳକୁ ତଳ ସ୍କ୍ରଲ୍ ଡାଉନ୍ କରି ଆଇଲେ ମଧ୍ୟ ଦେଖିପାରିବେ। ତ ମୁଁ ଏଠି କ୍ଲିକ୍ କରିକି ପ୍ରଥମେ ଲଗ୍ଇନ୍ କରୁଛି, ଆପଣଙ୍କୁ ଦେଖାଇ ଦେଉଛି। ଟିକେ ଅପେକ୍ଷା କରନ୍ତୁ, ଆପଣମାନଙ୍କ ସ୍ଥିତି ନିହାତି ଭାବରେ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଲଗ୍ଇନ୍ ହେଇଯାଉଛି। ଆପଣମାନେ ଦେଖନ୍ତୁ ଆପଣମାନଙ୍କ ସ୍ଥିତି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ଯେଉଁ ଫାର୍ମରଙ୍କର ବର୍ତ୍ତମାନ କାଢ଼ିଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ସବୁତିକ ବର୍ତ୍ତମାନ ସୁଦ୍ଧା ଅଛି ଆପ୍ରୁଭ୍, ଯେଉଁଟାକି ମାନେ ଟଙ୍କା ପାଉଛନ୍ତି, ତାଙ୍କର ମଧ୍ୟ ଟଙ୍କା ଆସିବାକୁ ଅଛି, ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ଆସିବ, ଅକ୍ଷୟ ତୃତୀୟାରେ ଆସିବ। କିନ୍ତୁ ମୁଁ ଆପଣମାନଙ୍କୁ ଏଠି ଆଉ ଗୋଟେ ଲଗେଇ ଦେଉଛି। ଦେଖନ୍ତୁ ତଳେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ଗୋଟିଏ ଅଛି, ଯେମିତିକି ଏଇଠି ଫର୍ମ ଅଛି, ଭିଡବ୍ଲ୍ୟୁ ହେଇଯାଉଛି, ବ୍ଲକ୍ ଭେରିଫିକେସନ୍ ହେଇଯାଉଛି, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ହେଇଯାଉଛି, କଲେକ୍ଟର ଭେରିଫିକେସନ୍ ହେଇଯାଉଛି, ବା ନଚେତ୍ ଏଇ ଗୋଟାକ ରହିଯାଉଛି କିମ୍ବା ଏଇଗୋଟା ରହୁଛି। ଆପଣମାନେ ନିହାତି ଭାବରେ କ'ଣ କରନ୍ତୁ ନା ଅପେକ୍ଷା କରନ୍ତୁ, ଯେହେତୁ ନୂଆ ଆପ୍ଲାଏ ହେଇଛି। କିନ୍ତୁ ମୁଁ ଯେତିକି ଜାଣିଛି, ବର୍ତ୍ତମାନ ସୁଦ୍ଧା ଏଇ ସବୁତିକ କମ୍ପ୍ଲିଟ୍ ହେଇଯାଉଛି। ଶେଷରେ ଯେଉଁ ଷ୍ଟେଟ୍ ଭେରିଫିକେସନ୍ଟି ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ତଳେ ଯେଉଁଟା ଦେଇଛି ମଧ୍ୟ ଏଇଟା ଦେଖନ୍ତୁ, ଦୁଇଟା ଯାକ ଦେଖିପାରୁଥିବେ। ଷ୍ଟେଟ୍ ଭେରିଫିକେସନ୍ ଆପଣମାନଙ୍କର ପେଣ୍ଡିଂ ଦେଖାଉଛି। କାହିଁକି ପେଣ୍ଡିଂ ଦେଖାଉଛି ନା, ମନେ ରଖନ୍ତୁ, ଯେତେବେଳେ ଟଙ୍କାଟି ମିଳିବ, ଆପଣମାନଙ୍କର ସବୁଠି ଆପ୍ରୁଭାଲ୍ ହେଇଗଲାଣି। ଯେତେବେଳେ ଟଙ୍କାଟି ମିଳିବାକୁ ଯିବ ବା ଯେଉଁ ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ଟଙ୍କାଟି ମିଳିବ, ସେ ଅକ୍ଷୟ ତୃତୀୟା ପୂର୍ବରୁ ଆପଣମାନେ ଷ୍ଟାଟସ୍ ଚେକ୍ କରିବେ। ନିହାତି ଭାବରେ ଏଇଟା ଏଇଭଳି ଉପର ଯେମିତି ଅଛି ଷ୍ଟେଟ୍ ଭେରିଫିକେସନ୍ ଗ୍ରୀନ୍ ଅଛି, ସେମିତି ମଧ୍ୟ ଗ୍ରୀନ୍ ହେଇଯିବ। ଆଉ ଯେଉଁ ଏଇଠି ୟେଲୋ ଅଛି, ସେ ୟେଲୋ ମଧ୍ୟ କଟିଯାଇଥିବ। ତ ଏଇଟା ରହିଲା ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ। ଯଦି ବି ଆପଣମାନଙ୍କର ଆସିନାହିଁ, ବହୁତ ସମୟ ହେଲାଣି ଆପଣମାନେ ପାଉନାହାନ୍ତି, ତ ନିହାତି ଭାବରେ ଜାଣି ରଖନ୍ତୁ, ଯେଉଁମାନେ ଲ୍ୟାଣ୍ଡଲେସ୍ ଅଛନ୍ତି 12,500 ତାଙ୍କୁ ଟଙ୍କା ମିଳିବ। ଯେଉଁମାନେ ଭୂମି ଅଛି ଯେଉଁମାନଙ୍କର, ସେମାନଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମିଳୁଥିବ 2000 ଟଙ୍କା ଲେଖାଏଁ। ତ ନିହାତି ଭାବରେ ଜାଣନ୍ତୁ, ଯଦି ଆପଣମାନଙ୍କ ଟଙ୍କାଟି ମିଳିନାହିଁ କ'ଣ କରିବେ ନା, ମୁଁ ପୁଣି ଆଉ ଥରେ ବ୍ୟାକ୍ ଯାଉଛି। ନିହାତି ଭାବରେ ବ୍ୟାକ୍ ଯାଇ ଆପଣମାନଙ୍କୁ ଦେଖାଉଛି। ଅପେକ୍ଷା ଟିକିଏ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ତ ଯେତେବେଳେ ମୁଁ ବ୍ୟାକ୍ ଯାଉଛି, ଦେଖନ୍ତୁ ଏଇଠି କ'ଣ ହେଉଛି ନା, ଏଇଠି ଆପଣମାନଙ୍କର ଗୋଟେ ଦେଉଛି eKYC ସ୍ଥିତି ଯାଞ୍ଚ। ମୁଁ ଦେଖାଇ ଦେଉଛି, ଏଠି ଯେଉଁଠି ବର୍ତ୍ତମାନ ଆମେ କରିଥିଲେ ସ୍ଥିତି ଯାଞ୍ଚ କରନ୍ତୁ, ତାର ଠିକ୍ ପାଖରେ ଅଛି eKYC ସ୍ଥିତି ଯାଞ୍ଚ କରିବା। ଅର୍ଥାତ୍ ତାକୁ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କର ଆଧାର ନମ୍ବର ଆଉ ଏଠି ଗୋଟେ କ୍ୟାପଚା ଦେଇଛି। ଆପଣମାନେ ନିଜେ ମଧ୍ୟ eKYC verification କରିପାରିବେ। ଯଦି କରିପାରୁନାହାନ୍ତି ତ ନିହାତି ଭାବରେ ଆପଣମାନେ ଏଠି ତ ବହୁତ ଇଜି ହେବ, କାରଣ OTP ମାଧ୍ୟମରେ ଯେତେବେଳେ ଦେଇଛି, ଆପଣ ମଧ୍ୟ ଘରେ ବସିକି ନିଜ ମୋବାଇଲରେ ଆପଣମାନେ ନିହାତି ଭାବରେ କରିପାରିବେ। ତ ମୁଁ ଅନୁରୋଧ କରୁଛି, ନିଜ ମୋବାଇଲରେ କରନ୍ତୁ। ଯଦି କରିପାରୁନାହାନ୍ତି ତ ନିହାତି ଭାବରେ ଜନସେବା କେନ୍ଦ୍ରକୁ ଯାଇକି ଏଇ ଆ ପୂର୍ବରୁ, ଟଙ୍କା ମିଳିବା ପୂର୍ବରୁ ଆପଣମାନେ eKYC ଯାଞ୍ଚ କରିନିଅନ୍ତୁ, ଯେଉଁଟାକି ଟଙ୍କା ମିଳିପାରିବ, ନଚେତ୍ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ଏଇଟା ଥିଲା CM କିଷାନର ଗୋଟେ ଅପଡ଼େଟ୍। ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ନିହାତି ଭାବରେ ଏଠି ଚାଷୀ ପଞ୍ଜୀକରଣ ଦେଖାଉଛି, ଏଠି ନିଜେ ଚାଷୀ ପଞ୍ଜୀକରଣ ଅଛି, ନିହାତି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସେଇ ରେଜିଷ୍ଟ୍ରେସନ୍ ନମ୍ବର ଯେତେବେଳେ ଦେବେ, ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନେ ନିହାତି ଭାବରେ ଆପ୍ଲାଏ କରିପାରିବେ। ତ ଯଦି ଏଠି ଯେତିକ କ୍ରାଇଟେରିଆ ଅଛି, ଯେତିକ ସବୁ କ୍ରାଇଟେରିଆ ଅଛି, ଦେଖନ୍ତୁ, ଲାଇନ୍ ବାଇ ଲାଇନ୍ ଅଛି। ତାପରେ ଆପଣମାନେ ଏଠି ଚେକ୍ ବକ୍ସରେ କ୍ଲିକ୍ କରିବେ। ଏଇ ଚେକ୍ ବକ୍ସରେ କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ ନା ପ୍ରୋସିଡ଼ ଅପସନ୍କୁ ଯିବେ। ତା ପରବର୍ତ୍ତୀ ସମୟରେ ଏଠି ଆପଣମାନଙ୍କୁ ଆଧାର ନମ୍ବର, କ୍ୟାପଚା ଦେଇକି OTP ମାଗିବ। ଏଠି ଆଧାର ନମ୍ବର ଦେବେ, ମୁଁ ଦେଖାଇ ଦେଉଛି। ଏଠି ଆଧାର ନମ୍ବର ଦେବେ, କ୍ୟାପଚା ଦେଇକି OTP ଦେଲା ପରେ ଇଣ୍ଟରଫେସ୍ ଆସିଯିବ। ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଦେଲା ପରେ ଯାଇକି ଆପଣମାନେ ହେଇପାରିବେ ଏଇ CM କିଷାନ ଯୋଜନାର ଗୋଟେ ହିତାଧିକାରୀ। ଯଦି ଆପଣମାନେ କରିପାରୁନାହାନ୍ତି, ଯଦି ଆପଣମାନଙ୍କର ନାଁରେ ଜମି ନଥିଲା, ନୂଆ ଏବେ କିଣିଛନ୍ତି, ନିହାତି ଭାବରେ ଯାଇକି ଜନସେବା କେନ୍ଦ୍ରରେ ଆପଣମାନେ ରେଜିଷ୍ଟ୍ରେସନ୍ କରନ୍ତୁ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓ। କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିଦେବେ। ରହୁଛି, ଭେଟ ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ କିଷାନ।